ଗତ ଶନିବାର ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ଜଜ୍ ଅବଦୁଲ ଏସ୍ ନଜିର। ଅଯୋଧ୍ୟା ରାମ ମନ୍ଦିର, ଟ୍ରିପଲ ତଲାକ ଏବଂ ନୋଟବନ୍ଦୀ ଭଳି ଗୁରୁତ୍ୱପୂର୍ଣ୍ଣ ମାମଲାର ବିଚାରପତି ଥିଲେ ଜଷ୍ଟିସ୍ ଅବଦୁଲ ଏସ୍ ନଜିର ଏବଂ ଏହି କିଛିଦିନ ପୂର୍ବରୁ ସେ ଅବସର ଗ୍ରହଣ କରିଥିଲେ। ବର୍ତ୍ତମାନ ଅବସର ପରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ ସେ ନିଯୁକ୍ତି ପାଇଛନ୍ତି ଏବଂ ଏହାକୁ ନେଇ କଂଗ୍ରେସ ସମେତ ବିରୋଧୀ ଦଳ ମଧ୍ୟ ଆଲୋଚନା କରିଛନ୍ତି ଏବଂ ନ୍ୟାୟପାଳିକା ପାଇଁ ଏହା ବିପଦ ବୋଲି କହିଛନ୍ତି। ତେବେ ଜଷ୍ଟିସ୍ ସୁପ୍ରିମକୋର୍ଟର ଜଜ୍ ଥିବାବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ମାମଲାର ରାୟ ଶୁଣାଇଥିଲେ। ବିଶେଷ କରି ଚର୍ଚ୍ଚାରେ ଥିବା ଅଯୋଧ୍ୟା ରାମ ମନ୍ଦିର ଏବଂ ବାବ୍ରି ମସଜିଦର ରାୟ ଶୁଣାଇଥିଲେ। ଏହି ମାମଲାର ଶୁଣାଣି ସମୟରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ସହିତ 5 ଜଣିଆ ଖଣ୍ଡପୀଠ ସାମିଲ ହୋଇଥିଲେ। ତେବେ ଏହି ଖଣ୍ଡପୀଠରେ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ସହିତ Justice Bobde, Justice D.Y. Chandrachud, Justice Ashok Bhushan ଏବଂ ଜଷ୍ଟିସ୍ ନଜିର ମଧ୍ୟ ସାମିଲ ଥିଲେ। ତେବେ ଆସନ୍ତୁ ନଜର ପକାଇବା ବର୍ତ୍ତମାନ ଏହି ଜଜ୍ମାନେ କେଉଁଠି ଏବଂ କେଉଁ ଦାୟିତ୍ୱରେ ରହିଛନ୍ତି। ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ଜଷ୍ଟିସ୍ ରଞ୍ଜନ ଗୋଗୋଇ 2019 ମସିହା ନଭେମ୍ବରରେ ରିଟାୟାର ହୋଇଛନ୍ତି। ଅବସର ପରେ ମାତ୍ର 4 ମାସ ପରେ ରାଷ୍ଟ୍ରପତିଙ୍କ ଦ୍ୱାରା ରାଜ୍ୟସଭାକୁ ମନୋନୀତ ହୋଇଥିଲେ। ତେବେ ଜଜ୍ ପରେ ରାଜ୍ୟସଭାକୁ ପହଞ୍ଚିଥିବା ସେ ଥିଲେ ତୃତୀୟ ବ୍ୟକ୍ତି। ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ 2021 ମସିହାରେ ମୁଖ୍ୟ ବିଚାରପତି ପଦରୁ ଅବସର ଗ୍ରହଣ କରିଥିଲେ ଏବଂ ଏହାପରେ ସେ କୌଣସି ପ୍ରକାର ସାର୍ବଜନୀନ ପଦ ଗ୍ରହଣ କରିନାହାନ୍ତି ଏବଂ ବର୍ତ୍ତମାନ ସେ ମହାରାଷ୍ଟ୍ର ନ୍ୟାସନାଲ ଲ ୟୁନିଭର୍ସିଟିର କୁଳପତି ରହିଛନ୍ତି। ଅଯୋଧ୍ୟା ମାମଲାର ଶୁଣାଣି କରିଥିବା 5 ଜଣିଆ ଖଣ୍ଡପୀଠ ଭିତରୁ ଆଉ ଜଣେ ଜଜ୍ ହେଉଛନ୍ତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼। ବର୍ତ୍ତମାନ ସେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଅଛନ୍ତି। ସେ ହେଉଛନ୍ତି ସୁପ୍ରିମକୋର୍ଟର 50ତମ ମୁଖ୍ୟ ବିଚାରପତି। ସେହିଭଳି 5 ଜଣିଆ ଖଣ୍ଡପୀଠରେ ଥିବା ଆଉ ଜଣେ ସଦସ୍ୟ ହେଉଛନ୍ତି ଜଷ୍ଟିସ୍ ଅଶୋକ ଭୂଷଣ, ଯିଏକି 2021 ମସିହା ଜୁଲାଇ ମାସରେ ଅବସର ଗ୍ରହଣ କରିଥିଲେ ଏବଂ ଅବସର ନେବାର ମାତ୍ର 4 ମାସ ପରେ ତାଙ୍କୁ National Company Law Appellate Tribunal chairman କରାଯାଇଥିଲା। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା। ରହୁଛି, ନମସ୍କାର।